ଆଗଚ୍ଛନ୍ତୁ ମହାଭାଗ ଚତୁର୍ବେହ ସ୍ୱରୂପିଣ ରାମଭଦ୍ରାନ୍ ସର୍ବାନ୍ ଅନ୍ତର୍ବେଦୀ ପ୍ରତି ପ୍ରଭୁ। କୋଶଲେନ୍ଦ୍ର ପଦକଞ୍ଜ ମଞ୍ଜୁଲୌ କୋମଳାବ୍ଜ ମହେଶ ବନ୍ଦିତୌ ଜାନକୀ କର ସରୋଜ ଲାଳିତୌ ଚିନ୍ତକସ୍ୟ ମନୋ ଭୃଙ୍ଗಂ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତେ ନମୋ, ସୀତାୟା ପତେ ନମୋ। ପ୍ରିୟ ଦର୍ଶକ ବନ୍ଧୁଗଣ, ଆଜିର ଏ ପବିତ୍ର ଶ୍ରୀରାମ ନବମୀ ଉତ୍ସବରେ ଆପଣମାନଙ୍କୁ ବିଜୟ କେତନ ପରିବାର ତରଫରୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ, ଆପଣଙ୍କୁ ଶୁଭେଚ୍ଛା ଏବଂ ଭଗବାନ ରାମ ଆପଣମାନଙ୍କର ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ, ଆପଣଙ୍କର ଗନ୍ତବ୍ୟ ପଥଟି କୁସୁମିତ ହେଉ। ଏହା ହିଁ ଭଗବାନ ରାଘବେନ୍ଦ୍ର ସରକାର ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଆତୁଲ ଚରଣରେ ମୋର ଅନନ୍ୟ ନିବେଦନ। ଆପଣମାନେ ଶ୍ରୀରାମ ନବମୀର ତାତ୍ପର୍ଯ୍ୟକୁ ଅନୁଭବ କରିଥିବେ, ଜାଣିଥିବେ, କିନ୍ତୁ ଆଜି ଆମେ ତାକୁ ଏକ ନିଆରା ଭାବରେ ଆଲୋଚନା କରିବା ଯେ ଭଗବାନ ରାମ ଯେ ନିର୍ଗୁଣ ନିରାକାର ଧରାପୃଷ୍ଠରେ ସଗୁଣ ସାକାର ହେବାର କାହିଁକି ତାତ୍ପର୍ଯ୍ୟ, ପୁଣି ଏଇ ଯେଉଁ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ସେ ଧରାପୃଷ୍ଠରେ କାହିଁକି ଆବିର୍ଭାବ ହେଲେ। ଏଇଥିପାଇଁ ଆମେ ଜାଣିବା ଯେ ରାମ ଜନମ କେ ହେତୁ ଅନେକା, ପରମ ବିଚିତ୍ର ଏକ ତେକା, ସୋ କେବଳ ଭଗତନ ହିତ ଲାଗି, ପ୍ରଣତାରତି ପ୍ରଣତ ଅନୁରାଗୀ। ତାହେଲେ ସଜ୍ଜନ ବୃନ୍ଦ, ରାମ ଜନମକ ହେତୁ ଅନେକା, ତାହେଲେ ସେ କ'ଣ ସେ ହେତୁ? ମନୁ ଶତରୂପା, କଶ୍ୟପ ଅଦିତି ଏବଂ ରାଜା ଦଶରଥ କୌଶଲ୍ୟା ମହାରାଣୀଙ୍କର ମନସ୍ତାତ୍ତ୍ୱିକ ଚିନ୍ତାଧାରାକୁ ଚରିତାର୍ଥ କରିବା ପାଇଁ, ଏଣେ ଅନ୍ଧ ଋଷିଙ୍କର ଅଭିଶାପକୁ ଫଳପ୍ରସୂ କରିବା ପାଇଁ, ପ୍ରତାପ ଭାନୁ ଅରିମର୍ଦ୍ଦନକୁ ଏ ଅସୁର ଜନ୍ମରୁ ଉଦ୍ଧାର କରିବା ପାଇଁ, ସେଇମାନେ ଯେଉଁ ବର ଲାଭ କରିଥିଲେ ଯେ ତିନି ଜନ୍ମ ବୈରୀ ଭାବ ରଖିଲେ ଭଗବାନଙ୍କ ସହିତ ଆମେ କ'ଣ କରିବୁ ନା ପୁଣି ବିଷ୍ଣୁ ଲୋକକୁ ଯାଇ ପହଞ୍ଚି ପାରିବୁ। ତେଣୁ ସେମାନଙ୍କୁ ମୁକ୍ତି ପଥରେ ପହଞ୍ଚିବା ପାଇଁ, ଦେବର୍ଷି ନାରଦ ଏବଂ ପର୍ବତ ଋଷିଙ୍କର ଅଭିଶାପକୁ ଅଙ୍ଗୀକାର କରିବା ପାଇଁ, ଏଣେ ଧ୍ୟାନ ଦିଅନ୍ତୁ, ସମସ୍ତ ଦେବତାମାନଙ୍କର ଆର୍ତ୍ତଚିତ୍କାରକୁ ହୃଦବୋଧ କରି ଭଗବାନ ନିର୍ଗୁଣ ନିରାକାର ବ୍ରହ୍ମ ସଗୁଣ ସାକାର ହେଇ ଧରାପୃଷ୍ଠରେ ଅବତୀର୍ଣ୍ଣ ହେଲେ। ତାହେଲେ ମନୁ ଶତରୂପା ପ୍ରଥମେ ତପସ୍ୟା କଲେ 5000 ବର୍ଷ, ଫଳମୂଳ ଇତ୍ୟାଦି ଭୋଜନ କରି ତପସ୍ୟା କଲେ, କିନ୍ତୁ 5000 ବର୍ଷରେ କିଛି ଫଳ ହେଲା ନାହିଁ। 6000 ବର୍ଷ କ'ଣ କଲେ ନା କ୍ଷୀର ଫଳ ଇତ୍ୟାଦି ଭୋଜନ କରି ତପସ୍ୟା କଲେ, ତଥାପି ମଧ୍ୟ ଫଳ କିଛି ହେଲା ନାହିଁ। ସାଧାରଣତଃ ଆମେ 4-5 ଦିନ ଯଦି ମନ୍ଦିରକୁ ଯାଉଛେ, ଆମର ଯଦି ମନସ୍ତାତ୍ତ୍ୱିକ ଚିନ୍ତାଧାରାଟା ଚରିତାର୍ଥ ହେଲାନି, ମନସ୍କାମ ପୂର୍ଣ୍ଣାଙ୍ଗ ହେଲାନି, ତାହେଲେ ଆମେ ଭାବିବା ମନ୍ଦିର ମୁଁ ଯିବି କାହିଁକି, ପାଷାଣ ମୁଁ ପୂଜିବି କାହିଁକି, ହଁ, ତେଣୁ ମନ୍ଦିର ମୁଁ ଯିବିନି, ପାଷାଣ ମୁଁ ପୂଜିବିନି, ଭଗବାନଙ୍କୁ ଡାକିବି କାହିଁକି, ଏଇ ତ ଚିନ୍ତା। କିନ୍ତୁ ଏ ମନୁ ଶତରୂପା ଭାବିଲେ ଗଲେ ପଛେ ଯାଉ ଯିବ, ଯାହାହେଲେ ଦେଖାଯିବ। ପୁଣି 7000 ବର୍ଷ ବୃକ୍ଷାସନ ରହି ଜୀବକୁ ଖେଚରୀ ମୁଦ୍ରାରେ ରଖି କେବଳ ବାୟୁ ସେବନ କରି କଠୋର ଭାବରେ ତପସ୍ୟା କଲେ। ସେହି ସମୟରେ ଶୂନ୍ୟବାଣୀ ହେଲା, ତଥାସ୍ତୁ ତଥାସ୍ତୁ ତଥାସ୍ତୁ, ମା ଭଇ ମା ଭଇ ମା ଭଇ। ସେହି ସମୟରେ କରପତ୍ର ଯୋଡ଼ି ମନୁ ଓ ଶତରୂପା କହିଲେ, ପ୍ରଭୁ ଦାନି ଶିରୋମଣି କୃପାନିଧି ନାଥ କୌସତି ଭାଉ, ଚାହୁଁ ତୁନ ସମାନ ସୁତ ପ୍ରଭୁ ସନ କୌନ ଦୁରାଉ। କହିଲେ, ହେ ଦାନି ଶିରୋମଣି, ତୁମଠାରୁ ଜଗତରେ ଆଉ ଶ୍ରେଷ୍ଠ ଦାନୀ କୌଣସି ବ୍ୟକ୍ତି ନାହାନ୍ତି। କାହିଁକି? ଏ ଜଗତର ସମସ୍ତ ଅମାପ ଧନ ସମ୍ପତ୍ତିର କେନ୍ଦ୍ରବିନ୍ଦୁ ହେଉଛ ତୁମେ। ସମସ୍ତ ଐଶ୍ୱର୍ଯ୍ୟ, ସମସ୍ତ ବିଭବ, ସମସ୍ତ ସମ୍ପତ୍ତି, ସମସ୍ତ ପ୍ରାଚୁର୍ଯ୍ୟ ତୁମଠାରେ ଅଛି, ଠୁଳ ଅଛି। ଯଦି ଦବ ତାହେଲେ ତୁମେ ହିଁ କେବଳ ଦବ। ଯଦି ଦବ, ମୋର ଝୋଲିକି ଭରି କରି ଦବ, ମୋ ଗୋଦକୁ ମଣ୍ଡନ କରିବ। ପ୍ରଭୁ କହିଲେ, ଠିକ୍ ଅଛି, ମାଗ। କହିଲେ, ପ୍ରଭୁ, ଯଦି ଦବ ତାହେଲେ ତୁମ ଭଳିଆ ଆମର ଏକ ସନ୍ତାନ ଦରକାର। ତାହେଲେ ଭଗବାନଙ୍କର ରୂପ କେମିତି? କହିଲେ, ନୀଲ ସରୋରୁହ ନୀଲମଣି ନୀଲ ନୀଳ ଧର ଶ୍ୟାମ, ଲାଜଇ ତନୁ ଶୋଭା ନିରଖି କୋଟି କୋଟି ଶତକାମ। ଭଗବାନ ଭାବିଲେ, ମୁଁ ତ ମୁଁ, ମୋ ଭଳି ଆଉ କେହି ନାହିଁ, ତାହେଲେ ମୋତେ ଆବିର୍ଭାବ ହେବାକୁ ପଡ଼ିବ, ମୋ ଭଳି ଆଉ ଜଣେ କ'ଣ ଆବିର୍ଭାବ ହେବାକୁ ପଡ଼ିବ। ତାହେଲେ ନିର୍ଗୁଣ ନିରାକାର ବ୍ରହ୍ମ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରୂପରେ ଆବିର୍ଭାବ ହେଲେ। ତାଙ୍କ ଭଳି ହେଉଛନ୍ତି କିଏ? ସମସ୍ତ ଭାରକୁ ବହନ କରିବା, ସମସ୍ତ ତ୍ୟାଗକୁ ସ୍ୱୀକାର କରିବା ଭାଇ ହେଉଛନ୍ତି ଭରତ। ତାହେଲେ ନୀଲ ସରୋରୁହ ନୀଳମଣି, ଆପଣ ଦେଖିବେ ନୀଳମାଧବ, ନୀଳମାଧବଙ୍କର ଯେଭଳି ଭାବରେ ଶରୀରରୁ ନୀଳକାନ୍ତି ଉଦ୍ଭାସିତ ହେଉଛି, ଏ ସମୁଦ୍ର ଜଳରୁ ଯେଉଁ ନୀଳକାନ୍ତି ଉଦ୍ଭାସିତ ହେଉଛି, ଆକାଶରୁ ମଧ୍ୟ ଠିକ୍ ସେଭଳି ଭାବରେ ନୀଳକାନ୍ତି ଉଦ୍ଭାସିତ ହେଉଛି। କାହିଁକି? ଆକାଶର ଅନ୍ତ ନାହିଁ, ସମୁଦ୍ର ଅନ୍ତ ନାହିଁ, ନୀଳମାଧବ କୃପାର ଅନ୍ତ ନାହିଁ। କାହିଁକି? ସେ ଦୟାର ସାଗର, ସୁଖର ସାଗର, ପ୍ରେମର ସାଗର, କରୁଣାର ସାଗର, ଭାବର ସାଗର, ଲୀଳାର ସାଗର, ଲୀଳାମୟ, ଇଚ୍ଛାମୟ, କୃପାମୟ, ପ୍ରେମଙ୍କର ଲୀଳା, କୃପା, ସ୍ନେହ, ପ୍ରେମର ଅନ୍ତ ନାହିଁ। ସେ ନିର୍ଗୁଣ ନିରାକାର ବ୍ରହ୍ମ ପୁତ୍ର ରୂପରେ ଅବତୀର୍ଣ୍ଣ ହେବା ପାଇଁ କ'ଣ କଲେ? ସ୍ୱୀକୃତି ପ୍ରଦାନ କଲେ। ଏଥିପାଇଁ ମଧ୍ୟ ଆଉ ଗୋଟିଏ ଦୁଇଟି ଜନ୍ମକୁ ଅତିକ୍ରାନ୍ତ କରିବାକୁ ପଡ଼ିଲା। ତାହେଲେ ରାଜା ଦଶରଥଙ୍କର ଏଇ ଯେଉଁ ମୃଗା ବିନୋଦରେ ଅନ୍ଧ ଋଷିଙ୍କର ଯେଉଁ ଅଭିଶାପ ହେଇଥିଲା, ଅନ୍ଧ ଋଷି ଅଭିଶାପ ଦେଇଥିଲେ, ପୁତ୍ର ଶୋକରେ ତୋର ମୃତ୍ୟୁ ହଉ, ପୁତ୍ର ଶୋକରେ ତୋର ମୃତ୍ୟୁ ହଉ। ତେଣୁ ଅନ୍ଧମୁନିଙ୍କୁ ରାଜା ଦଶରଥ କହିଲେ, ମୁଁ ଯେଉଁ ଅପୁତ୍ରିକ, ଆପଣଙ୍କର ଯଦି ଅଭିଶାପଟା କାର୍ଯ୍ୟକାରୀ ହେବ, ତାହେଲେ ମୁଁ ପୁତ୍ର କିଭଳି ଭାବରେ ପାଇବି? ତେଣୁକରି ଅନ୍ଧମୁନି କୃପା କରି ଅନୁଗ୍ରହ କରି ଏକ ଶ୍ରୀଫଳ ଦେଇଥିଲେ। ହେ ରାଜା ଦଶରଥ, ତୁମେ ଶ୍ରୀଫଳଟିକୁ ନିଅ, ପୁତ୍ରେଷ୍ଟି ଯଜ୍ଞ କରିବ, ଯାହାଫଳରେ ତୁମେ ପୁତ୍ର ଲାଭ କରିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୋର ଅଭିଶାପଟା ମଧ୍ୟ କାର୍ଯ୍ୟକାରୀ ହେବ। ଏଣେ ଦେବର୍ଷି ନାରଦ ପର୍ବତ ଋଷି କହିଲେ, ପ୍ରଭୁ, ସମୁଦ୍ର ମନ୍ଥନ ହେଲା, ଦେବରାଜ ଇନ୍ଦ୍ର ରଖିଲେ ଐରାବତ, ହସ୍ତି, ଉଚ୍ଚୈଃଶ୍ରବା ଘୋଡ଼ା ଏବଂ ପାରିଜାତ ପୁଷ୍ପ ସମସ୍ତ ଅଳଙ୍କାରକୁ ରଖିଲେ। ହେଲେ ଅମ୍ଳାନ ବସନଟା ଦିଆହେଲା ପ୍ରଥମରେ କ'ଣ ଶଙ୍କରଙ୍କୁ, ତାପରେ ଆସିଲା ଅନୁସୂୟାଙ୍କ ପାଖକୁ, ଏମିତି ବିଭିନ୍ନ କଥା ଆସିଲା, ଆଉ ଆମ ଭାଗରେ କିଛି ପଡ଼ିଲା ନାହିଁ। ତେଣୁକରି ଆପଣ ଆମକୁ ଆଉ କ'ଣ ଦେବେ? ଯେ ସ୍ୱୟଂବରଟାକୁ ମୁଁ ଯାଇଥିଲି ଏବଂ ସେଥିରେ କ'ଣ ହେଇଛି, ଯେଉଁ ଲକ୍ଷ୍ମୀକି ଆପଣ ପତ୍ନୀ ରୂପରେ ପାଇଥିଲେ, ସିଏ ଆସିଥିଲେ ବିଶ୍ୱମୋହିନୀ, ତାଙ୍କୁ ବିବାହ କରିବା ପାଇଁ ମୋର ଯଦି ଇଚ୍ଛା ହେଲା, ତେଣୁ ତୁମେ କ'ଣ କଲ? ମାୟା ଲଗେଇ, ମୋହ ଲଗେଇ ମୋତେ ମାଙ୍କଡ଼ ରୂପ କରି ଏବଂ ପର୍ବତ ଋଷିଙ୍କୁ ଭାଲୁ ରୂପ କରି ସେଇ ମହାଲକ୍ଷ୍ମୀଙ୍କୁ ନେଇ ଚାଲିଲ। ତେଣୁକରି ତୁମେ କ'ଣ କରିବ? ଧରାପୃଷ୍ଠରେ ଆବିର୍ଭାବ ହେବ ଏବଂ ତୁମ ଯେଉଁ ଲୀଳା କରିଛ, ଯେଉଁ ମାଙ୍କଡ଼ ଓ ଭାଲୁ ରୂପରେ ଆମକୁ ଯେଉଁ ରୂପଦାନ କରିଛ, ତୁମର ପତ୍ନୀ ବିଚ୍ଛେଦ ଯେଉଁ ଆମ ନିକଟରେ ଲାଗିଛି, ଆମକୁ ମଧ୍ୟ କ'ଣ କରିବ? ତୁମ ପତ୍ନୀକୁ ଉଦ୍ଧାର କରିବା ପାଇଁ ବ୍ୟବହାର ତୁମେ କରିବ। ତେଣୁ ତାହେଲେ ଧ୍ୟାନ ଦିଅନ୍ତୁ, ହନୁମନ୍ତଲାଲଜୀ କେତେକ ଶାସ୍ତ୍ର କହୁଛନ୍ତି ସ୍ୱୟଂ ନାରଦ ହେଉଛନ୍ତି ହନୁମନ୍ତଲାଲଜୀ ଏବଂ ତାଙ୍କର ପ୍ରଭୁଙ୍କର ମାନେ କାର୍ଯ୍ୟ କରିବା ପାଇଁ ସେ ହନୁମନ୍ତଲାଲଜୀ ରୂପରେ ମଧ୍ୟ ଅବତୀର୍ଣ୍ଣ ହେଇଥିଲେ। ଏଣେ ପର୍ବତ ଋଷି କ'ଣ କରୁଛନ୍ତି ନା ଜାମ୍ବବାନ ରୂପରେ ରହିଲେ। ତେଣୁ ଧ୍ୟାନ ଦିଅନ୍ତୁ, ଏଣେ ତ ହେଲା ଦେବତାମାନେ ଯୋଡ଼ ହସ୍ତରେ ରହି କ୍ଷୀରାବ୍ଧି ନିକଟରେ କହିଲେ, ପ୍ରଭୁ, ବହୁତ କଷ୍ଟ ଆମ୍ଭଙ୍କୁ ଦେଲାଣି ରାବଣ, ଏ ସକଳ ଜାଣି ଶୁଣି ରହୁଛ ମୌନ, ଗୁହାରି କରୁଛୁ ପ୍ରଭୁ ତବ ଶ୍ରୀ ଚରଣେ, ରାବଣ ନିବାରି ରଖ ଦେବା ଦେବୀ ଗଣେ। ତେଣୁ ସର୍ବେ ହୋଇଲେ ଉର୍ଦ୍ଧ୍ୱମୁଖ, ଡାକିଲେ ନାରାୟଣ ରଖ, ହେ ପତିତ ପାବନ, ହେ ଆର୍ତ୍ତତ୍ରାଣ, ହେ ଦୁଃଖ ନାଶନ, ହେ ଭାବଗ୍ରାହୀ ଦୀନବନ୍ଧୁ, ଏବଂ ରାବଣର ଔଦ୍ଧତ୍ୟ ବଢ଼ିଲାଣି, ସାଧୁ ସନ୍ଥମାନଙ୍କୁ ପୁରା ହଇରାଣ କଲାଣି, ଶନିକୁ ମଧ୍ୟ କ'ଣ କରିଛି? ପଦଦଳିତ କରି ରଖିଛି, ପାଉଛ ତଳେ ରଖିଦେଇଛି ମୁହଁ ମାଡ଼ି। ତେଣୁ ଆପଣ ଟିକେ ଯଦି କୃପା ନ କରିବେ, ଆପଣ ଯଦି ସଗୁଣ ସାକାରେ ଧରାପୃଷ୍ଠକୁ ଯଦି ନ ଆସିବେ, ତାହେଲେ ବହୁତ ଅସୁବିଧା। ଜଳର ତିନୋଟି ଅବସ୍ଥା: କଠିନ, ତରଳ ଏବଂ ଗ୍ୟାସୀୟ। ଠିକ୍ ସମୟରେ ଭଗବାନ ସଗୁଣ, ନିର୍ଗୁଣ ଏବଂ ଗୁଣାତୀତ। ଯେଉଁ ସମୟରେ ସମସ୍ତ ଦେବତାମାନେ କିଂ କର୍ତ୍ତବ୍ୟ ମୂଢ଼ ଜଣାଣ କଲେ, ଦେବଙ୍କ ଆରତ ଶୁଣି ପ୍ରଭୁ ଚକ୍ର ପାଣି ମର୍ତ୍ତ୍ୟ ମଣ୍ଡଳେ ଆସିଲେ ଭଗତ ଚିନ୍ତାମଣି। ତେଣୁ ଦେବତାମାନଙ୍କର କାକୁତି ବିନତି ଆରତିକୁ ଶୁଣି ହୃଦବୋଧ କରି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ନିର୍ଗୁଣ ନିରାକାରରୁ ସଗୁଣ ସାକାର ରୂପ ଧାରଣ କରି ଏ ଧରାପୃଷ୍ଠରେ ଅବତୀର୍ଣ୍ଣ ହେବା ପାଇଁ ସ୍ୱୀକୃତି ଦେଲେ। କହିଲେ, ଏ ଦେବତାମାନେ, ତୁମେ ଥୟ ଧର, ତୁମେ ଅଧୀର ହୁଅ ନାହିଁ, ତୁମେ ବ୍ୟସ୍ତ ହୁଅ ନାହିଁ। ମୁଁ ଅତି କମ୍ ଦିନ ଭିତରେ, ଅତି କମ୍ ସମୟରେ ଧରାପୃଷ୍ଠରେ ମୁଁ ଅବତୀର୍ଣ୍ଣ ହେବି। ତେଣୁକରି ସାଧାରଣ ବ୍ୟକ୍ତିମାନଙ୍କ ପାଇଁ ଜନ୍ମ, କିନ୍ତୁ ଭଗବାନଙ୍କ ପାଇଁ ହେଉଛି ଅବତୀର୍ଣ୍ଣ। ଯେଉଁମାନେ ଜନ୍ମ ହେଉଛନ୍ତି, ତାଙ୍କର ଡେଟ୍ ଅଫ୍ ବାର୍ଥ ଲିମିଟେଡ଼ ଆଉ ଫିକ୍ସଡ। କିନ୍ତୁ ଯେହେତୁ ଭଗବାନ ସର୍ବବ୍ୟାପକ, ସର୍ବେଶ୍ୱର, ସର୍ବ ଅନ୍ତର୍ଯାମୀ, ତାଙ୍କର କେବଳ ଆବିର୍ଭାବ। ତାହେଲେ ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ନିର୍ଗୁଣ ସଗୁଣ ହେଲେ ଏ ଧରା ଧାମରେ। ନବମୀ ତିଥି ମଧୁମାସ ପୁନିତା, ଶୁକ୍ଳ ପକ୍ଷ ବିଜିତ ହରିପ୍ରୀତା, ମଧ୍ୟ ଦିବସ ଅତି ଶୀତଳ ଘାମା, ପାବନ କାଳ ଲୋକ ବିଶ୍ରାମା। ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ରାମ ଅବତୀର୍ଣ୍ଣ ହେଲେ ଏ ଧରା ଧାମରେ। ଏ ସମୟେ ଆକାଶରେ ଶଙ୍ଖ ଧ୍ୱନି ହେଲା, ଥରକୁ ଥର ଯେ ଜାଣ କୁସୁମ ବର୍ଷିଲା। ତ ସଜ୍ଜନ ବୃନ୍ଦ, ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ଦିନର ମଧ୍ୟାହ୍ନ ସମୟରେ, ଯେଉଁ ସମୟରେ ଦିନକର, ଦିବାକର, ଭାସ୍କର, ତେଜସ୍କର, ରବି, ଆଦିତ୍ୟ, ଭାନୁ ଏ ଧରାପୃଷ୍ଠକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଆଲୋକ ବିଚ୍ଛୁରିତ କରୁଛନ୍ତି, ସେହି ସମୟରେ ସୂର୍ଯ୍ୟ ବଂଶର ସୂର୍ଯ୍ୟ ଭଳି ଏ ହଂସ ବଂଶର, ଦିନକର ବଂଶର, ଦିବାକର ବଂଶର, ଆଦିତ୍ୟ ବଂଶର, ଇକ୍ଷ୍ୱାକୁ ବଂଶର ଶ୍ରେଷ୍ଠ ସନ୍ତାନ ରୂପରେ ପ୍ରଭୁ କ'ଣ କଲେ? ଏ ଧରାପୃଷ୍ଠରେ ଅବତୀର୍ଣ୍ଣ ହେଲେ। କୋଉଠି ନା ମଙ୍ଗଳ ଭବନ ଅମଙ୍ଗଳ ହାରି, ଦ୍ରବଂଶ ଦଶରଥ ଅଜିର ବିହାରୀ। ଦଶରଥ ମହାରାଜଙ୍କର ଅଜିରରେ ପ୍ରଭୁ ନିର୍ଗୁଣ ନିରାକାର ସଗୁଣ ସାକାର ଲୀଳା କରି ଯେତେବେଳେ ଆବିର୍ଭାବ ହେଇଗଲେ, ତାହେଲେ ଦଶରଥ ପୁତ୍ର ଜନମ ଶୁନି କାନା, ମାନୋ ବ୍ରହ୍ମାନନ୍ଦ ସମାନା। ମଙ୍ଗଳର ପ୍ରଦାନକର୍ତ୍ତା, ଅମଙ୍ଗଳର ଖଣ୍ଡନକର୍ତ୍ତା ଯେ ମର୍ଯ୍ୟାଦା ପୁରୁଷୋତ୍ତମ ଦଶରଥ ମହାରାଜଙ୍କର ଅଜିରରେ ଅବତୀର୍ଣ୍ଣ ହେବାର ଲୀଳା, ଏ କଥା, ଏ ଗାଥାକୁ ଯେ ଶ୍ରବଣ କରିବ, ଜନ୍ମ ଜନ୍ମାନ୍ତର ତାର ସମସ୍ତ ପ୍ରକାର ପାପ ଦୂରୀଭୂତ ହେବ ଏବଂ ସେ ନିର୍ଦ୍ୱନ୍ଦ୍ୱରେ, ନିର୍ବିଘ୍ନରେ ଏଇ ସଂସାରରୁ ମୁକ୍ତି ପାଇବ। ତାହେଲେ ସଜ୍ଜନ ବନ୍ଧୁ, ଆମେ ଦେଖିବା, ଚୈତ୍ର ମାସ ହେଲା, ଶୁକ୍ଳ ପକ୍ଷ ହେଲା, ନବମୀ ତିଥି ହେଲା, ପୁଣି କ'ଣ ହେଉଛି? ଦିନର ମଧ୍ୟାହ୍ନ। ତାହେଲେ ସୂର୍ଯ୍ୟ କ'ଣ କଲେ? ଯେହେତୁ ସୂର୍ଯ୍ୟବଂଶର ଶ୍ରେଷ୍ଠ ସନ୍ତାନ ଅଛନ୍ତି, ଏକ ମନ ଏକ ଏକ ଧ୍ୟାନରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମର ମୁଖାର ବିନ୍ଦୁକୁ ଅବଲୋକନ କରିବା ପାଇଁ ଆକାଶରେ 30 ଦିନ ପର୍ଯ୍ୟନ୍ତ ସ୍ଥିର ହୋଇ ରହିଲେ। ତାହେଲେ ଭଗବାନଙ୍କର ଆବିର୍ଭାବରେ ରାଜା ଦଶରଥ ଆନନ୍ଦିତ, ମା କୌଶଲ୍ୟା ଆନନ୍ଦିତ ଏବଂ ଅବଧପୁରର ସମସ୍ତ ଆନନ୍ଦିତ, ଦେବତାମାନେ ମଧ୍ୟ ଆନନ୍ଦିତ। କାହିଁକି? ସତରେ ଆଜି କେଡ଼େ ଆନନ୍ଦ, ବାଜେ ଶଙ୍ଖ ଭେରି ତୁରି ଅଯୋଧ୍ୟାନନ୍ଦ ପ୍ରଭୁ ରାମଚନ୍ଦ୍ର, ଆହାମ ପ୍ରଭୁ ରାମଚନ୍ଦ୍ର। ଯେହେତୁ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଏ ଧରା ପୃଷ୍ଠରେ ଆବିର୍ଭାବ ହେଲେ, ଏକ ମନ ଏକ ଲୟ ଏକ ଧ୍ୟାନରେ ସୂର୍ଯ୍ୟ କ'ଣ କଲେ? ଦେଖି ରହିଲେ, ଚାହିଁକି ରହିଲେ। ତାହେଲେ ଆନନ୍ଦ ତ ହେଲେ, ଗୁରୁ ବଶିଷ୍ଠ ଆନନ୍ଦ ହେଲେ, ରଜନୀର ମନରେ ଦୁଃଖ ହେଲା, ଚନ୍ଦ୍ର ମନରେ ଦୁଃଖ ହେଲା। କାହିଁକି? ଯେ କୋଶଳ ଚନ୍ଦ୍ର, ଅଯୋଧ୍ୟା ଚନ୍ଦ୍ର, ନେତ୍ରଚନ୍ଦ୍ର, ବକ୍ଷଚନ୍ଦ୍ର, ହସ୍ତଚନ୍ଦ୍ର, ପାଦଚନ୍ଦ୍ର, ଯେ ଅନେକ ଚନ୍ଦ୍ରର ଯେ ସମାହାର ଆସିଗଲେ, ତେଣୁ ଚନ୍ଦ୍ରଙ୍କ ମନରେ ହେଲେ ବିମର୍ଶ ଦ୍ୱାରା। ପୁଣି ଯେହେତୁ ରଜନୀ ଆସିଲା ନାହିଁ, ଚନ୍ଦ୍ର ବି ଦେଖାଦେଲେନି, ରାମଚନ୍ଦ୍ର ଯେହେତୁ ଆସିଛନ୍ତି, ତେଣୁକରି ଚନ୍ଦ୍ରଙ୍କ ମନରେ ଦୁଃଖ ହେଲା, ରାବଣ ମନରେ ଦୁଃଖ ହେଲା। ପୁଣି ସବୁଠାରୁ ବଡ଼ ଆନନ୍ଦ କିଏ ହେଲେ କ'ଣ? ମଙ୍ଗଳ ଭବନ ଅମଙ୍ଗଳ ହାରି, ଉମା ସହିତ ଯେହି ଜପତ ପୁରାରୀ। ସେ ବ୍ରହ୍ମାନନ୍ଦକୁ ପ୍ରାପ୍ତି କରିବା ପାଇଁ, ସେଇ ପରମ ବ୍ରହ୍ମକୁ ଦର୍ଶନ କରିବା ପାଇଁ, ସେ ମର୍ଯ୍ୟାଦା ପୁରୁଷୋତ୍ତମକୁ ଦର୍ଶନ କରିବା ପାଇଁ ଶଙ୍କର ଭଗବାନ ମଧ୍ୟ ଡମ୍ବରୁକୁ ବଜାଇ ପହଞ୍ଚିଲେ। ତେଣୁ ଆଜିର ଏ ଶ୍ରୀରାମ ନବମୀ ମହୋତ୍ସବରେ ଆମେ କ'ଣ କରିବା? ଅତ୍ୟନ୍ତ ଆନନ୍ଦ ସହିତ ରାମ ନାମ ଟିକେ ଗାଇବା, ହଁ, ପ୍ରଭୁ ରାମଙ୍କର ଚରଣାରବିନ୍ଦରେ ଆତ୍ମନିବେଦନ କରିବା, ଘରେ ଟିକେ ଟିକେ ଦୀପ ଲଗାଇବା, ଧୂପ ଲଗାଇବା। କିଛି ନହେଲେ ଭୟ ପ୍ରକଟ କୃପା ହେଲା, ଦୀନ ଦୟାଲା କୌଶଲ୍ୟା ହିତକାରୀ, ଏଇ ଭଗବାନଙ୍କର ଆବିର୍ଭାବ ହେବାର ଟିକେ ଆମେ ଛନ୍ଦକୁ ପଢ଼ିବା, ଯାହାଫଳରେ ଏ ଶ୍ରୀରାମ ନବମୀର ତାତ୍ପର୍ଯ୍ୟକୁ ଆମେ ଅନୁଭବ କରିପାରିବା।